ଓମ୍ ଶାନ୍ତି। 6/11/2024ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଦୃଷ୍ଟି ହଦ୍ ଏବଂ ବେହଦରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଉଛି। ତୁମକୁ ମଧ୍ୟ ହଦ୍ ଅର୍ଥାତ୍ ସତ୍ୟଯୁଗ, ବେହଦ ଅର୍ଥାତ୍ କଳିଯୁଗ ଠାରୁ ଉର୍ଦ୍ଧ୍ୱକୁ ଯିବାର ଅଛି। ଆଜି ବାବା କହିଲେ, ମିଠେ ବଚ୍ଚେ, ବାବାଙ୍କ ଦୃଷ୍ଟି ହଦ୍ ଏବଂ ବେହଦରୁ ମଧ୍ୟ ଉର୍ଦ୍ଧ୍ୱକୁ ଯାଉଛି। ତୁମକୁ ମଧ୍ୟ ହଦ୍ ଅର୍ଥାତ୍ ସତ୍ୟଯୁଗ, ବେହଦ ଅର୍ଥାତ୍ କଳିଯୁଗ ଠାରୁ ଉର୍ଦ୍ଧ୍ୱକୁ ଯିବାର ଅଛି। ପ୍ରଶ୍ନ, ଉଚ୍ଚରୁ ଉଚ୍ଚ ଜ୍ଞାନରତ୍ନର ଧାରଣା କେଉଁ ପିଲାମାନଙ୍କୁ ଭଲ ଭାବରେ ହୋଇଥାଏ? ଉତ୍ତର, ଯେଉଁମାନଙ୍କର ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ରହୁଥିବ, ସେମାନେ ପବିତ୍ର ହୋଇଥିବେ, ସେହିମାନଙ୍କୁ ହିଁ ଏହି ଜ୍ଞାନରତ୍ନର ଧାରଣା ଭଲ ଭାବରେ ହେବ। ଏହି ଜ୍ଞାନକୁ ଧାରଣ କରିବା ପାଇଁ ଶୁଦ୍ଧ ପାତ୍ରର ଆବଶ୍ୟକତା ରହିଛି। ଓଲଟା ସୋଲଟା ସଂକଳ୍ପ ମଧ୍ୟ ବନ୍ଦ ହୋଇଯିବା ଦରକାର। ବାବାଙ୍କ ସହିତ ବୁଦ୍ଧିଯୋଗ ନିରନ୍ତର ଲଗାଇବା ଦ୍ୱାରା ବୁଦ୍ଧିରୂପୀ ପାତ୍ର ସୁବର୍ଣ୍ଣ ହୋଇଯାଇଥାଏ ଏବଂ ସେତେବେଳେ ହିଁ ଜ୍ଞାନରତ୍ନର ଧାରଣା ହୋଇଥାଏ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନଙ୍କୁ ଆତ୍ମିକ ପିତା ପ୍ରତ୍ୟେକ ଦିନ ବୁଝାଉଛନ୍ତି। ଏହା ମଧ୍ୟ ପିଲାମାନଙ୍କୁ ବୁଝାଉଛନ୍ତି, ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟର ଏହି ସୃଷ୍ଟି ଚକ୍ର ରଚନା କରାଯାଇଛି। ବୁଦ୍ଧିରେ ଏହି ଜ୍ଞାନ ରହିବା ଆବଶ୍ୟକ। ତୁମ ପିଲାମାନଙ୍କୁ ହଦ୍ ଏବଂ ବେହଦରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ବାବା ତ ହଦ୍ ଓ ବେହଦରୁ ଉର୍ଦ୍ଧ୍ୱରେ, ତାହାର ଅର୍ଥକୁ ମଧ୍ୟ ବୁଝିବା ଆବଶ୍ୟକ ନା? ଯେଉଁ ଅର୍ଥକୁ ଆତ୍ମିକ ବାବା ବସି ବୁଝାଉଛନ୍ତି। ଏହି ଟପିକ୍ ଅର୍ଥାତ୍ ବିଷୟ ସମ୍ବନ୍ଧରେ ମଧ୍ୟ ବୁଝାଇବା ଆବଶ୍ୟକ ଯେ ଜ୍ଞାନ, ଭକ୍ତି ଏବଂ ତାପରେ ହେଉଛି ବୈରାଗ୍ୟ। ଜ୍ଞାନକୁ କୁହାଯାଏ ଦିନ, ଯେତେବେଳେ କି ନୂଆ ଦୁନିଆ ହୋଇଥାଏ, ସେଠାରେ ଏହି ଭକ୍ତି ଅଜ୍ଞାନ ରହେ ନାହିଁ। ତାହା ହେଉଛି ହଦ୍ର ଦୁନିଆ, କାରଣ ସେଠାରେ ବହୁତ ଅଳ୍ପ ସଂଖ୍ୟକ ଆତ୍ମା ରହିଥାନ୍ତି। ପୁଣି ଆସ୍ତେ ଆସ୍ତେ ବୃଦ୍ଧି ହୋଇଥାଏ। ଅଧା ସମୟ ପରେ ଭକ୍ତି ଆରମ୍ଭ ହୋଇଥାଏ। ସେଠାରେ ସନ୍ନ୍ୟାସ ଧର୍ମ ହିଁ ନଥାଏ, ସନ୍ନ୍ୟାସ ଅଥବା ତ୍ୟାଗ ନଥାଏ। ପୁଣି ପରେ ସୃଷ୍ଟିର ବୃଦ୍ଧି ହୋଇଥାଏ। ଉପରୁ ଆତ୍ମାମାନେ ଆସିବାକୁ ଲାଗିଥାନ୍ତି। ଏଠାରେ ବୃଦ୍ଧି ହୋଇ ଚାଲେ। ହଦ୍ରୁ ଆରମ୍ଭ ହୋଇ ବେହଦରେ ସୃଷ୍ଟି ହୋଇଯାଏ। ବାବାଙ୍କର ତ ହଦ୍ ଏବଂ ବେହଦରୁ ଉର୍ଦ୍ଧ୍ୱକୁ ଦୃଷ୍ଟି ଯାଇଥାଏ। ବାବା ଜାଣିଛନ୍ତି ହଦ୍ରେ କେତେ ଅଳ୍ପ ସଂଖ୍ୟକ ଆତ୍ମା ରହିଥାନ୍ତି, ପୁଣି ରାବଣ ରାଜ୍ୟରେ କେତେ ବୃଦ୍ଧି ହୋଇଯାଏ। ଏବେ ତୁମକୁ ହଦ୍ ଏବଂ ବେହଦରୁ ମଧ୍ୟ ଉର୍ଦ୍ଧ୍ୱକୁ ଯିବାର ଅଛି। ସତ୍ୟଯୁଗରେ କେତେ ଛୋଟ ଦୁନିଆ ଥାଏ, ସେଠାରେ ସନ୍ନ୍ୟାସ ବା ବୈରାଗ୍ୟ ଆଦି ହୋଇନଥାଏ। ପରେ ଦ୍ୱାପର ଯୁଗରୁ ପୁଣି ଅନ୍ୟ ଧର୍ମ ଆରମ୍ଭ ହୋଇଥାଏ। ସନ୍ନ୍ୟାସ ଧର୍ମ ମଧ୍ୟ ରହିଛି, ଯେଉଁଥିରେ କି ଘର ଗୃହସ୍ଥର ସନ୍ନ୍ୟାସ କରିଥାନ୍ତି। ଏ କଥା ତ ସମସ୍ତଙ୍କର ଜାଣିବା ଆବଶ୍ୟକ ନା? ତାହାକୁ କୁହାଯାଏ ହଠଯୋଗ ଏବଂ ହଦ୍ର ସନ୍ନ୍ୟାସ। କେବଳ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଇଥାନ୍ତି। ଦ୍ୱାପର ଯୁଗରୁ ଭକ୍ତି ଆରମ୍ଭ ହୁଏ। ସେଠାରେ ତ ଜ୍ଞାନ ନଥାଏ। ଜ୍ଞାନ ଅର୍ଥାତ୍ ସତ୍ୟଯୁଗ, ତ୍ରେତୟା ଯୁଗ ସୁଖ, ଭକ୍ତି ଅର୍ଥାତ୍ ଅଜ୍ଞାନ ଓ ଦୁଃଖ। ଏ କଥାକୁ ଭଲ ଭାବରେ ବୁଝାଇବାକୁ ହେବ। ପୁଣି ଦୁଃଖ ଏବଂ ସୁଖରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ, ହଦ୍ ବେହଦରୁ ଉର୍ଦ୍ଧ୍ୱକୁ। ମନୁଷ୍ୟ ଯାଞ୍ଚ ମଧ୍ୟ କରିଥାନ୍ତି ନା, କେଉଁ ପର୍ଯ୍ୟନ୍ତ ସମୁଦ୍ର ଅଛି, ଆକାଶ ଅଛି। ବହୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହାର ଅନ୍ତ ପାଇପାରୁନାହାନ୍ତି। ଏରୋପ୍ଲେନରେ ମଧ୍ୟ ଯାଇଥାନ୍ତି, ସେଥିରେ ମଧ୍ୟ ଏତେ ତେଲ ଆବଶ୍ୟକ ଯେପରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିପାରିବେ। ବହୁ ଦୂର ପର୍ଯ୍ୟନ୍ତ ଯାଇଥାନ୍ତି, କିନ୍ତୁ ବେହଦକୁ ଯାଇପାରିବେ ନାହିଁ। ହଦ୍ ପର୍ଯ୍ୟନ୍ତ ଅର୍ଥାତ୍ ସୀମା ପର୍ଯ୍ୟନ୍ତ ହିଁ ଯିବେ।
ତୁମେ ତ ହଦ ବେହଦରୁ ଉର୍ଦ୍ଧ୍ୱକୁ ଯାଉଛ। ଏବେ ତୁମେ ବୁଝିପାରୁଛ ପ୍ରଥମେ ନୂଆ ଦୁନିଆରେ ହଦ ରହିଥାଏ, ବହୁତ ଅଳ୍ପ ମନୁଷ୍ୟ ରହିଥାନ୍ତି, ତାହାକୁ ସତ୍ୟଯୁଗ କୁହାଯାଏ। ତୁମ ପିଲାମାନଙ୍କୁ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିବା ଆବଶ୍ୟକ ନା? ଏହି ଜ୍ଞାନ ଆଉ କାହାଠାରେ ବି ନାହିଁ। ତୁମକୁ ବାବା ବୁଝାଉଛନ୍ତି ଯିଏକି ହଦ ଏବଂ ବେହଦର ଉର୍ଦ୍ଧ୍ୱରେ ରୁହନ୍ତି, ଅନ୍ୟ କେହି ବି ଏ କଥା ବୁଝାଇ ପାରିବେ ନାହିଁ। ବାବା ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଉଛନ୍ତି, ପୁଣି କହୁଛନ୍ତି ଏହିଠାରୁ ଉର୍ଦ୍ଧ୍ୱକୁ ଯାଅ। ସେଠାରେ ତ କିଛି ବି ନଥାଏ। କେତେ ବି ଦୂରକୁ ଯାଆନ୍ତୁ କିନ୍ତୁ କେବଳ ଆକାଶ ହିଁ ଆକାଶ ଦେଖାଯାଏ। ଏହାକୁ କୁହାଯାଏ ହଦ ବେହଦରୁ ଉର୍ଦ୍ଧ୍ୱ। କେହି ବି ଏହାର ଅନ୍ତ ପାଇପାରିବେ ନାହିଁ। ସେଥିପାଇଁ କହୁଛନ୍ତି ବେଅନ୍ତ। ବେଅନ୍ତ କହିବା ତ ସହଜ, କିନ୍ତୁ ଅନ୍ତର ଅର୍ଥକୁ ମଧ୍ୟ ବୁଝିବା ଆବଶ୍ୟକ। ଏବେ ବାବା ତୁମକୁ ଜ୍ଞାନ ଦେଉଛନ୍ତି। ବାବା କହୁଛନ୍ତି ମୁଁ ହଦକୁ ବି ଜାଣିଛି, ବେହଦକୁ ବି ଜାଣିଛି। ଅମୁକ ଅମୁକ ଧର୍ମ ଅମୁକ ଅମୁକ ସମୟରେ ସ୍ଥାପନ ହୋଇଛି। ତେବେ ଦୃଷ୍ଟି ଯାଇଥାଏ ସତ୍ୟଯୁଗର ହଦ ଆଡ଼କୁ, ପୁଣି କଳିଯୁଗର ବେହଦ ଆଡ଼କୁ। ପୁଣି ଆମେ ଉର୍ଦ୍ଧ୍ୱକୁ ଚାଲିଯିବା ଯେଉଁଠାରେ କିଛି ବି ନାହିଁ। ସୂର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଉପରକୁ ଆମେ ଯାଉଛେ, ଯେଉଁଠାରେ ଆମର ଘର ଶାନ୍ତିଧାମ ସୁଇଟ୍ ହୋମ୍ ରହିଛି। ଏମିତି ତ ସତ୍ୟଯୁଗକୁ ମଧ୍ୟ ସୁଇଟ୍ ହୋମ୍ କୁହାଯିବ, କାରଣ ସେଠାରେ ଶାନ୍ତି ବି ଥାଏ ତ ରାଜ୍ୟ ଭାଗ୍ୟର ସୁଖ ଉଭୟ ରହିଥାଏ। ଘର ପରମଧାମକୁ ଗଲେ ସେଠାରେ କେବଳ ଶାନ୍ତି ଥିବ, ସୁଖର ନାମ ରହିବ ନାହିଁ। ଏବେ ତୁମେ ଶାନ୍ତିର ବି ସ୍ଥାପନା କରୁଛ ଏବଂ ସୁଖ ଶାନ୍ତିର ମଧ୍ୟ ସ୍ଥାପନା କରୁଛ। ସେଠାରେ ତ ଶାନ୍ତି ବି ଅଛି ଏବଂ ସୁଖର ରାଜ୍ୟ ମଧ୍ୟ ଅଛି। ବ୍ରହ୍ମଲୋକରେ ତ ସୁଖର ପ୍ରଶ୍ନ ହିଁ ନାହିଁ। ଅଧାକଳ୍ପ ତୁମର ରାଜ୍ୟ ଚାଲେ, ପୁଣି ଅଧାକଳ୍ପ ପରେ ରାବଣ ରାଜ୍ୟ ଆସିଥାଏ। ଅଶାନ୍ତି ପାଞ୍ଚ ବିକାରରୁ ହିଁ ସୃଷ୍ଟି ହୁଏ। 2500 ବର୍ଷ ତୁମେ ରାଜ୍ୟ କରୁଛ ଏବଂ 2500 ବର୍ଷ ପରେ ରାବଣ ରାଜ୍ୟ ଚାଲେ। ସେମାନେ ତ ଲକ୍ଷ ଲକ୍ଷ ବର୍ଷ ଲେଖିଦେଇଛନ୍ତି। ସମସ୍ତଙ୍କୁ ଯେପରି ଏକଦମ ବୋକା କରିଦେଇଛନ୍ତି। 5000 ବର୍ଷର କଳ୍ପକୁ ଯଦି ଲକ୍ଷ ଲକ୍ଷ ବର୍ଷ ବୋଲି କୁହାଯିବ, ତେବେ ଏହାକୁ ତ ନିର୍ବୋଧତା କୁହାଯିବ ନା? ତିଳେ ମାତ୍ର ବି ସଭ୍ୟତା ନାହିଁ। ଦେବତାମାନଙ୍କଠାରେ କେତେ ଦୈବୀ ସଭ୍ୟତା ଥିଲା, ତାହା ଏବେ ଅସଭ୍ୟତା ହୋଇଯାଇଛି। କିଛି ହେଲେ ବି ଜାଣିନାହାନ୍ତି। ସମସ୍ତଙ୍କ ଭିତରେ ଆସୁରୀ ଗୁଣ ଆସିଯାଇଛି। ଆଗରୁ ତୁମେ ମଧ୍ୟ କିଛି ଜାଣିନଥିଲ। କାମ କଟୁରୀ ଚଲାଇ ଜଣେ ଅନ୍ୟ ଜଣକୁ ଆଦି ମଧ୍ୟ ଅନ୍ତ ଦୁଃଖୀ କରିଦେଉଛନ୍ତି। ତେଣୁ ଏମାନଙ୍କୁ ରାବଣ ସମ୍ପ୍ରଦାୟ କୁହାଯାଉଛି। ଶାସ୍ତ୍ରରେ ଦେଖାଇଛନ୍ତି ଯେ ରାମଚନ୍ଦ୍ର ମର୍କଟ ସେନାର ସାହାଯ୍ୟ ନେଇଥିଲେ। ତେବେ ରାମଚନ୍ଦ୍ର ତ ତ୍ରେତୟା ଯୁଗରେ ଥିଲେ, ସେଠାରେ ପୁଣି ମର୍କଟ କେଉଁଠାରୁ ଆସିଲେ? ପୁଣି ମଧ୍ୟ କହୁଛନ୍ତି ରାମଙ୍କର ସୀତାଙ୍କୁ ଚୋରି କରାଗଲା। ଏଭଳି କଥା ତ ସେଠାରେ ହୁଏ ହିଁ ନାହିଁ। ଜୀବଜନ୍ତୁ ଆଦି 84 ଲକ୍ଷ ଯୋନି ନେଉଛନ୍ତି, କିନ୍ତୁ ଜୀବଜନ୍ତୁ ଆଦି ଯେତିକି ଏଠାରେ ଅଛନ୍ତି ସେତିକି ସତ୍ୟ ତ୍ରେତା ଯୁଗରେ ରହିବେ। ଏହା ସାରା ବେହଦର ଡ୍ରାମା ଅଟେ, ଯାହାକୁ ବାବା ବସି ବୁଝାଉଛନ୍ତି। ପିଲାମାନଙ୍କୁ ବହୁତ ଦୂରଦର୍ଶୀ ହେବାର ଅଛି। ଆଗରୁ ତୁମକୁ ତ ଏସବୁ କିଛି ଜଣା ନଥିଲା। ମନୁଷ୍ୟ ହୋଇ ପୁଣି ସୃଷ୍ଟି ନାଟକକୁ ଜାଣିନାହାନ୍ତି। ଏବେ ତୁମେ ବୁଝିପାରୁଛ ସବୁଠାରୁ ବଡ଼ କିଏ ଅଟନ୍ତି। ଉଚ୍ଚରୁ ଉଚ୍ଚ ତ ଏକମାତ୍ର ଭଗବାନ ହିଁ ଅଟନ୍ତି। ଶ୍ଲୋକରେ ମଧ୍ୟ ଗାୟନ କରନ୍ତି, ଉଚ୍ଚା ତେରା ନାମ, ଉଚ୍ଚା ତେରା ଧାମ, ଉଚ୍ଚା ତେରା କାମ। ଏବେ ତୁମ ଛଡ଼ା ଅନ୍ୟ କାହା ବୁଦ୍ଧିରେ ଏ କଥା ନାହିଁ। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ରହିଛନ୍ତି। ବାବା ହଦ ଏବଂ ବେହଦ ଉଭୟର ରହସ୍ୟକୁ ବୁଝାଉଛନ୍ତି। ଏହାଠାରୁ ଉର୍ଦ୍ଧ୍ୱରେ ଆଉ କିଛି ବି ନାହିଁ। ତାହା ତୁମ ସମସ୍ତଙ୍କର ରହିବାର ସ୍ଥାନ ଅଟେ, ଯାହାକୁ ବ୍ରହ୍ମାଣ୍ଡ ମଧ୍ୟ କୁହାଯାଏ। ଯେପରି ତୁମେ ଏଠାରେ ଆକାଶ ତତ୍ତ୍ୱରେ ବସିଛ, ଏଥିରେ କ'ଣ କିଛି ଦେଖାଯାଏ କି?
ରେଡ଼ିଓରେ କୁହନ୍ତି ଆକାଶବାଣୀ। ଏହି ଆକାଶ ତ ଅନ୍ତ ବେଅନ୍ତ ଅଟେ, ଏହାର ଅନ୍ତକୁ କେହି ବି ପାଇପାରିବେ ନାହିଁ। ତେଣୁ ଆକାଶବାଣୀ କହିବା ଦ୍ୱାରା ମନୁଷ୍ୟ କ'ଣ ବୁଝିବେ? ଏହି ଯେଉଁ ମୁଖ ରହିଛି ତାହା ମଧ୍ୟ ପୋଲାର ବା ଶୂନ୍ୟ ଅଟେ। ମୁଖରୁ ବାଣୀ ବାହାରିଥାଏ। ଏହା ତ ସାଧାରଣ କଥା। ମୁଖରୁ ଶବ୍ଦ ବାହାରିବା ଯାହାକୁ ଆକାଶବାଣୀ କୁହାଯାଇଥାଏ। ବାବାଙ୍କୁ ମଧ୍ୟ ଆକାଶ ଦ୍ୱାରା ବାଣୀ ଉଚ୍ଚାରଣ କରିବାକୁ ପଡ଼ିଥାଏ। ତୁମ ପିଲାମାନଙ୍କୁ ମଧ୍ୟ ନିଜର ପୂରା ରହସ୍ୟ ବୁଝାଇଛନ୍ତି। ତୁମକୁ ନିଶ୍ଚୟ ହେଉଛି। ଏହା ବୁଝିବାକୁ ମଧ୍ୟ ବହୁତ ସହଜ। ଯେଭଳି ଆମେ ଆତ୍ମା ଅଟୁ, ସେହିପରି ବାବା ମଧ୍ୟ ପରମାତ୍ମା ଅଟନ୍ତି। ଉଚ୍ଚରୁ ଉଚ୍ଚ ଆତ୍ମା ଅଟନ୍ତି ନା। ସମସ୍ତଙ୍କୁ ନିଜ ନିଜର ପାର୍ଟ ମିଳିଛି। ସବୁଠାରୁ ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି। ତାପରେ ପୁଣି ପ୍ରବୃତ୍ତି ମାର୍ଗର ଯୁଗଳ ମେରୁ। ପୁଣି କ୍ରମାନୁସାରେ ମାଳାରେ ଦେଖ କେତେ ଅଳ୍ପ ସଂଖ୍ୟକ ଅଛନ୍ତି, 108ର ମାଳା ନା। ପୁଣି ସୃଷ୍ଟି ବଢ଼ି ବଢ଼ି କେତେ ବିରାଟ ହୋଇଯାଇଥାଏ। କୋଟି କୋଟି, ବାବା କହୁଛନ୍ତି କେତେ କୋଟି କୋଟି ଦାନା ଅର୍ଥାତ୍ ଆତ୍ମାମାନଙ୍କର ମାଳା ଅଟେ। ଏହା ସବୁ ହେଲା ପାଠପଢ଼ା। ବାବା ଯାହା ବୁଝାଉଛନ୍ତି ତାହାକୁ ଭଲ ଭାବରେ ବୁଦ୍ଧିରେ ଧାରଣ କର। ବୃକ୍ଷର ସବିଶେଷ ବିବରଣୀ ତ ତୁମେ ଶୁଣିଛ। ଏହି ମନୁଷ୍ୟ ସୃଷ୍ଟି ରୂପୀ କଳ୍ପବୃକ୍ଷର ବୀଜ ବା ମଞ୍ଜି ଉପରେ ରୁହନ୍ତି। ଏହା ଭେରାଇଟି ଅର୍ଥାତ୍ ବିଭିନ୍ନ ଧର୍ମର ବୃକ୍ଷ ଅଟେ। ଏହାର ଆୟୁ କେତେ ବର୍ଷ? ବୃକ୍ଷ କ୍ରମଶଃ ବୃଦ୍ଧି ପ୍ରାପ୍ତ ହୋଇଥାଏ। ଏହି କଥା ସାରା ଦିନ ବୁଦ୍ଧିରେ ରହୁ। ଏହି ସୃଷ୍ଟି ରୂପୀ କଳ୍ପବୃକ୍ଷର ଆୟୁ ବିଲକୁଲ ଆକ୍ୟୁରେଟ୍ ଅର୍ଥାତ୍ ସଠିକ୍ ଅଟେ। 5000 ବର୍ଷରୁ ଗୋଟିଏ ସେକେଣ୍ଡର ମଧ୍ୟ ଫରକ ହୋଇପାରିବ ନାହିଁ। ତୁମ ପିଲାମାନଙ୍କ ବୁଦ୍ଧିରେ ଏବେ କେତେ ଜ୍ଞାନ ରହିଛି, ଯାହାଦ୍ୱାରା ମଜବୁତ ହେଉଛ। ମଜବୁତ ସେତେବେଳେ ହେବ ଯେତେବେଳେ ପବିତ୍ର ହେବ। ଏହି ଜ୍ଞାନକୁ ଧାରଣ କରିବା ପାଇଁ ବୁଦ୍ଧିକୁ ସୁବର୍ଣ୍ଣ ପାତ୍ର କରିବା ଆବଶ୍ୟକ। ପୁଣି ଜ୍ଞାନ ଏଭଳି ସହଜ ହୋଇଯିବ ଯେପରି ବାବାଙ୍କ ପାଇଁ ସହଜ। ପୁଣି ତୁମକୁ ମଧ୍ୟ ମାଷ୍ଟର ନଲେଜଫୁଲ୍ କୁହାଯିବ। ପୁଣି ପୁରୁଷାର୍ଥର କ୍ରମାନୁସାରେ ମାଳାର ଦାନା ହୋଇଯିବ। ଏଭଳି କଥା ସବୁ ବାବାଙ୍କ ବ୍ୟତୀତ ଅନ୍ୟ କେହି ବୁଝାଇ ପାରିବେ ନାହିଁ। ଏହି ଆତ୍ମା ଅର୍ଥାତ୍ ବ୍ରହ୍ମା ବାବା ମଧ୍ୟ ତୁମମାନଙ୍କୁ ବୁଝାଉଛନ୍ତି। ବାବା ମଧ୍ୟ ଏହି ଶରୀର ଦ୍ୱାରା ହିଁ ବୁଝାଉଛନ୍ତି, ଦେବତାମାନଙ୍କ ଶରୀର ଦ୍ୱାରା ନୁହେଁ। ବାବା ଗୋଟିଏ ଥର ହିଁ ଆସି ଗୁରୁ ହୋଇଥାନ୍ତି, ତଥାପି ବାବାଙ୍କୁ ମଧ୍ୟ ପାର୍ଟ ବଜାଇବାକୁ ହେବ। ପୁଣି 5000 ବର୍ଷ ପରେ ଆସି ପାର୍ଟ ବଜାଇବେ। ବାବା ବୁଝାଉଛନ୍ତି ଉଚ୍ଚରୁ ଉଚ୍ଚ ହେଉଛି ମୁଁ। ପୁଣି ମେରୁ ଯୁଗଳଦାନା ଅଟନ୍ତି। ଯିଏ ପ୍ରଥମେ ମହାରାଜା ମହାରାଣୀ ଥିଲେ, ସିଏ ପୁଣି ଯାଇ ଶେଷରେ ଆଦିଦେବ ଆଦିଦେବୀ ହେବେ। ଏ ସମସ୍ତ ଜ୍ଞାନ ଏବେ ତୁମର ବୁଦ୍ଧିରେ ଅଛି। ତୁମେ କେଉଁଠାକୁ ଯାଇ ବି ବୁଝାଅ ତେବେ ଆଶ୍ଚର୍ଯ୍ୟ ହେବେ। ଇଏ ତ ଠିକ୍ କହୁଛନ୍ତି। ମନୁଷ୍ୟ ସୃଷ୍ଟିର ବୀଜ ରୂପ ହିଁ ନଲେଜଫୁଲ୍ ଅଟନ୍ତି। ତାଙ୍କ ବ୍ୟତୀତ ଅନ୍ୟ କେହି ନଲେଜ ଦେଇପାରିବେ ନାହିଁ। ଏହି ସବୁ କଥାକୁ ଧାରଣ କରିବା ଆବଶ୍ୟକ, କିନ୍ତୁ ପିଲାମାନଙ୍କର ଧାରଣା ହେଉନାହିଁ। ଏହା ବହୁତ ସାଧାରଣ କଥା, ଆଉ କୌଣସି କଥା ନାହିଁ। ପ୍ରଥମେ ତ ଏଥିରେ ଯୋଗର ଯାତ୍ରା ଆବଶ୍ୟକ, କାରଣ ପବିତ୍ର ପାତ୍ରରେ ହିଁ ଜ୍ଞାନରତ୍ନର ଧାରଣା ହୋଇପାରିବ। ଏହା ବହୁତ ଉଚ୍ଚରୁ ଉଚ୍ଚ ରତ୍ନ ଅଟେ। ବାବା ତ ହୀରା ବ୍ୟବସାୟୀ ଥିଲେ। ବହୁତ ଭଲ ହୀରା ମାଣିକ ଇତ୍ୟାଦି ଆସିଲେ ତାକୁ ରୂପାର ଡବାରେ ତୋଳାରେ ଭଲ ଭାବରେ ରଖୁଥିଲେ। ଯେ କେହି ବି ଦେଖିବେ ତ କହିବେ ଏହା ତ ବଡ଼ ଫାର୍ଷ୍ଟ କ୍ଲାସ୍ ଜିନିଷ। ଏହା ମଧ୍ୟ ଠିକ୍ ସେହିପରି ଅଟେ। ଭଲ ଜିନିଷ ଭଲ ପାତ୍ରରେ ହିଁ ଶୋଭା ପାଇଥାଏ। ତୁମର କାନ ଶୁଣିଛି ନା, ସେହିଥିରେ ଧାରଣା ହେଉଛି। ଯଦି ପବିତ୍ର ଥିବେ, ବୁଦ୍ଧିଯୋଗ ବାବାଙ୍କଠାରେ ଥିବ, ତେବେ ଧାରଣା ମଧ୍ୟ ଭଲ ହେବ, ନଚେତ୍ ସବୁ ବାହାରିଯିବ। ଆତ୍ମା ମଧ୍ୟ କେତେ ଛୋଟ, କିନ୍ତୁ ସେଥିରେ କେତେ ଜ୍ଞାନ ଭରି ହୋଇ ରହିଛି। ଜ୍ଞାନକୁ ଧାରଣ କରିବା ପାଇଁ କେତେ ଭଲ ଶୁଦ୍ଧ ପାତ୍ର ଆବଶ୍ୟକ।
ଯେପରି କୌଣସି ସଂକଳ୍ପ ବିକଳ୍ପ ନ ଉଠୁ। ଓଲଟା ସୋଲଟା ସଂକଳ୍ପ ସବୁ ବନ୍ଦ ହୋଇଯିବା ଆବଶ୍ୟକ। ସବୁଆଡ଼ୁ ନିଜର ବୁଦ୍ଧିଯୋଗ ଦୂରେଇ ଦେବା ଆବଶ୍ୟକ। ମୋ ସହ ଯୋଗ ଲଗାଇ ଲଗାଇ ପାତ୍ରକୁ ସୁବର୍ଣ୍ଣ କରିଦିଅ, ଯାହାଦ୍ୱାରା ରତ୍ନ ଧାରଣ ହୋଇପାରିବ। ପୁଣି ଅନ୍ୟମାନଙ୍କୁ ଦାନ ମଧ୍ୟ ଦେଇପାରିବ। ଭାରତକୁ ମହାଦାନୀ କୁହାଯାଏ। ସ୍ଥୂଳ ଧନ ଦାନ ତ ବହୁତ ଲୋକ କରୁଛନ୍ତି, କିନ୍ତୁ ଏହା ହେଉଛି ଅବିନାଶୀ ଜ୍ଞାନରତ୍ନର ଦାନ। ଦେହ ସହିତ ଯାହା କିଛି ବି ରହିଛି ତାହାକୁ ବୁଦ୍ଧିରୁ ଭୁଲି ଏକମାତ୍ର ବାବାଙ୍କ ସହ ବୁଦ୍ଧିଯୋଗ ରହିଥାଉ। ଆମେ ତ ବାବାଙ୍କର ହିଁ ଅଟୁ। ଏହି ଅଭ୍ୟାସ କରିବାରେ ହିଁ ପରିଶ୍ରମ ହୋଇଥାଏ। ଏମ୍ ଅବଜେକ୍ଟ ଅର୍ଥାତ୍ ଲକ୍ଷ୍ୟ ଉଦ୍ଦେଶ୍ୟ ତ ବାବା କହିଦେଇଛନ୍ତି। ପୁରୁଷାର୍ଥ କରିବା ପିଲାମାନଙ୍କର କାମ। ତେବେ ଯାଇ ଏତେ ଉଚ୍ଚ ପଦ ପାଇପାରିବେ। କୌଣସି ବି ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଯେପରି ନ ଆସୁ। ବାବା ହିଁ ଜ୍ଞାନର ସାଗର, ହଦ ଏବଂ ବେହଦରୁ ଉର୍ଦ୍ଧ୍ୱରେ ଅଟନ୍ତି। ସିଏ ସବୁ କଥା ବସି ବୁଝାଉଛନ୍ତି। ତୁମେ ଭାବୁଛ ବାବା ଆମକୁ ଦେଖୁଛନ୍ତି, କିନ୍ତୁ ମୁଁ ତ ହଦ ଏବଂ ବେହଦରୁ ଉର୍ଦ୍ଧ୍ୱକୁ ଚାଲିଯାଉଛି। ମୁଁ ମଧ୍ୟ ସେଠିକାର ବାସିନ୍ଦା ଅଟେ। ତୁମେ ମଧ୍ୟ ହଦ ବେହଦରୁ ଉର୍ଦ୍ଧ୍ୱକୁ ଚାଲିଯାଅ। ସଂକଳ୍ପ ବିକଳ୍ପ କିଛି ବି ନ ଆସୁ। କିନ୍ତୁ ଏଥିରେ ପରିଶ୍ରମ ଦରକାର। ତୁମକୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ହେବାକୁ ପଡ଼ିବ। ବାବା କହିଲେ, ହାତରେ କାମ କର, ବୁଦ୍ଧିରେ ବାବାଙ୍କର ସ୍ମୃତି ରହୁ, ଏହିଭଳି ସ୍ଥିତି ଆବଶ୍ୟକ। ଗୃହସ୍ଥୀ ତ ବହୁତ ଅଛନ୍ତି। ଗୃହସ୍ଥୀମାନେ ଯେତେ ଜ୍ଞାନକୁ ଧାରଣ କରିଥାନ୍ତି, ଆଶ୍ରମରେ ରହୁଥିବା ପିଲାମାନେ ମଧ୍ୟ ସେତେ ଧାରଣ କରିପାରନ୍ତି ନାହିଁ। ସେଣ୍ଟର ଚଲାଇଲା ବାଲା, ମୂରଲୀ ଚଲାଇଲା ବାଲା ମଧ୍ୟ ଫେଲ୍ ହୋଇଯାଇଥାନ୍ତି, କିନ୍ତୁ ପଢ଼ିଲା ବାଲା ଉଚ୍ଚକୁ ଚାଲି ଯାଇଥାନ୍ତି। ଆଗକୁ ତୁମକୁ ସବୁ ଜଣାପଡ଼ିବ। ବାବା ବିଲକୁଲ ଠିକ୍ ହିଁ କହୁଛନ୍ତି। ଆମକୁ ଯିଏ ପଢ଼ାଉଥିଲେ ତାଙ୍କୁ ମାୟା ଖାଇଗଲା। ମହାରଥୀମାନଙ୍କୁ ମଧ୍ୟ ମାୟା ଏକଦମ ହପ୍ କରିଦେଲା, ଗିଳିଦେଲା। ସେମାନେ ଏବେ ଆଉ ନାହାନ୍ତି। ମାୟା ବି ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ ହୋଇଯାଉଛନ୍ତି। ବିଦେଶରେ ମଧ୍ୟ ଟ୍ରେଟର ହୋଇଯାଇଥାନ୍ତି। ପୁଣି କେଉଁ କେଉଁ ସ୍ଥାନରେ ଯାଇ ଶରଣ ନେଇଥାନ୍ତି। ଯିଏ ଶକ୍ତିଶାଳୀ ହୋଇଥାନ୍ତି ସେହିମାନଙ୍କ ଆଡ଼କୁ ଚାଲିଯାଇଥାନ୍ତି। ଏହି ସମୟରେ ତ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ରହିଛି ନା, ତେଣୁ ବହୁତ ଶକ୍ତିଶାଳୀମାନଙ୍କ ପାଖକୁ ଚାଲିଯିବେ। ଏବେ ତୁମେ ବୁଝିପାରୁଛ ଯେ ବାବା ହିଁ ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ। ବାବା ସର୍ବଶକ୍ତିବାନ ଅଟନ୍ତି। ଆମକୁ ଶିଖାଇ ଶିଖାଇ ସାରା ବିଶ୍ୱର ମାଲିକ କରିଦେଉଛନ୍ତି। ସେଠାରେ ସବୁକିଛି ମିଳିଯାଇଥାଏ। କୌଣସି ଅପ୍ରାପ୍ତ ବସ୍ତୁ ନଥାଏ ଯାହାର ପ୍ରାପ୍ତି ପାଇଁ ଆମେ ପୁରୁଷାର୍ଥ କରିବା। ବାବା କହୁଛନ୍ତି, ସେଠାରେ ଏଭଳି କୌଣସି ବସ୍ତୁ ନଥାଏ ଯାହା ତୁମ ପାଖରେ ନଥିବ। ତାହା ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ପଦ ମିଳିଥାଏ। ବାବାଙ୍କ ବ୍ୟତୀତ ଏଭଳି କଥା ଅନ୍ୟ କେହି ବି ଜାଣନ୍ତି ନାହିଁ। ଏବେ ସମସ୍ତେ ପୂଜାରୀ, ଏଠାରେ ବଡ଼ ବଡ଼ ଶଙ୍କରାଚାର୍ଯ୍ୟ ମଧ୍ୟ ଅଛନ୍ତି। ବାବା ସେମାନଙ୍କର ମହିମା ମଧ୍ୟ ଶୁଣାଇଥାନ୍ତି କି ପ୍ରଥମେ ପବିତ୍ରତାର ଶକ୍ତି ଦ୍ୱାରା ସେମାନେ ଭାରତକୁ ବହୁତ ଭଲ ଭାବେ ସମ୍ଭାଳିବାରେ ନିମିତ୍ତ ହୋଇଥାନ୍ତି। ତାହା ମଧ୍ୟ ଯେତେବେଳେ ସତୋପ୍ରଧାନ ଥାନ୍ତି। ଏବେ ତ ତମୋପ୍ରଧାନ ଅଟନ୍ତି, ତାଙ୍କଠାରେ କୌଣସି ଶକ୍ତି ନାହିଁ। ଏବେ ତୁମେ ଯେଉଁମାନେ ପୂଜାରୀ ଥିଲ ସେହିମାନେ ପୁଣି ପୂଜ୍ୟ ହେବାର ପୁରୁଷାର୍ଥ କରୁଛ। ଏବେ ତୁମର ବୁଦ୍ଧିରେ ସମସ୍ତ ଜ୍ଞାନ ରହିଛି। ବୁଦ୍ଧିରେ ଜ୍ଞାନର ଧାରଣା ରହୁ ଏବଂ ତୁମେ ବୁଝାଇବା ଜାରି ରଖ। ବାବାଙ୍କୁ ବି ମନେ ପକାଅ। ବାବା ହିଁ ସାରା କଳ୍ପବୃକ୍ଷର ରହସ୍ୟକୁ ବୁଝାଉଛନ୍ତି। ପିଲାମାନଙ୍କୁ ମଧ୍ୟ ଏହିଭଳି ମିଠା ହେବା ଆବଶ୍ୟକ। ଏହା ମଧ୍ୟ ଯୁଦ୍ଧ ଅଟେ ନା। ମାୟାର ତୁଫାନ ମଧ୍ୟ ବହୁତ ଆସିଥାଏ। ସବୁକିଛି ସହନ କରିବାକୁ ପଡ଼ିଥାଏ। ବାବାଙ୍କ ସ୍ମୃତିରେ ରହିଲେ ତୁଫାନ ସବୁ ଚାଲିଯିବ। ହାତ ମତାଇର ଖେଳ ବିଷୟରେ ମଧ୍ୟ କୁହନ୍ତି ନା। ମୋହଲରା ପାଟିରେ କିଛି ବସ୍ତୁ ପକାଇ ଦେଉଥିଲେ ମାୟା ଚାଲିଯାଉଥିଲା। ମୋହଲରା ବାହାର କଲେ ହିଁ ମାୟା ଆସିଥାଏ। ଯେପରି ଲାଜକୁଳି ଲତା ସ୍ପର୍ଶ କରିବା ମାତ୍ରେ ଝାଉଁଳି ଯାଇଥାଏ। ମାୟା ବହୁତ ଶକ୍ତିଶାଳୀ ଅଟେ। ଏତେ ଉଚ୍ଚ ପାଠ ପଢ଼ୁ ପଢ଼ୁ ମାୟା ପୁଣି ତଳକୁ ଖସାଇ ଦେଇଥାଏ।
ତେଣୁ ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ଆତ୍ମା ଭାଇ ଭାଇ ମନେକର, ତାହେଲେ ହଦ ଏବଂ ବେହଦର ଉର୍ଦ୍ଧ୍ୱକୁ ଚାଲିଯିବ। ଯଦି ଶରୀର ହିଁ ରହିବ ନାହିଁ, ତେବେ ଦୃଷ୍ଟି କେଉଁ ଆଡ଼କୁ ଯିବ? ଏଭଳି ପରିଶ୍ରମ କରିବାକୁ ହେବ, ଶୁଣିକରି ବେହୋସ ହୋଇଯାଅ ନାହିଁ। ଏହିଭଳି କଳ୍ପ କଳ୍ପ ତୁମର ପୁରୁଷାର୍ଥ ଚାଲିଥାଏ ଏବଂ ତୁମେ ତୁମର ଭାଗ୍ୟ ପାଇଥାଅ। ବାବା କହୁଛନ୍ତି, ଯାହା କିଛି ପଢ଼ିଛ ସେସବୁକୁ ଭୁଲିଯାଅ, ବାକି ଯାହା କେବେ ପଢ଼ିନାହଁ ତାହା ଶୁଣ ଏବଂ ମନେ ପକାଅ। ତାହାକୁ କୁହାଯାଏ ଭକ୍ତିମାର୍ଗ। ତୁମେ ରାଜଋଷି ଅଟ ନା? ଜଟା ଖୋଲା ରହୁ ଏବଂ ମୂରଲୀ ଶୁଣାଅ। ସାଧୁସନ୍ଥମାନେ ଯାହା ଶୁଣାନ୍ତି ସେସବୁ ମନୁଷ୍ୟମାନଙ୍କର ମୂରଲୀ ଅର୍ଥାତ୍ ଜ୍ଞାନ। ଏହା ତ ହେଉଛି ବେହଦ ବାବାଙ୍କର ମୂରଲୀ। ସତ୍ୟଯୁଗ ତ୍ରେତାଯୁଗରେ ତ ଜ୍ଞାନ ମୁରଲୀର ଆବଶ୍ୟକତା ହିଁ ରହେ ନାହିଁ। ସେଠାରେ ନା ଜ୍ଞାନର ନା ଭକ୍ତିର ଆବଶ୍ୟକତା ରହିଥାଏ। ଏହି ଜ୍ଞାନ ତୁମକୁ ଏହି ସଙ୍ଗମ ଯୁଗରେ ହିଁ ମିଳୁଛି ଏବଂ ଜ୍ଞାନଦାତା କେବଳ ବାବା ହିଁ ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ବୁଦ୍ଧିରେ ଜ୍ଞାନରତ୍ନକୁ ଧାରଣ କରି ଦାନ କରିବାକୁ ହେବ। ହଦ ଏବଂ ବେହଦରୁ ଉର୍ଦ୍ଧ୍ୱରେ ଏପରି ସ୍ଥିତିରେ ରହିବାକୁ ହେବ ଯେ ଯେପରି କୌଣସି ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଆସୁନଥିବ। ଆମେ ଆତ୍ମା ଭାଇ ଭାଇ ଅଟୁ, ଏହି ସ୍ମୃତି ରହୁଥିବ। ଦ୍ୱିତୀୟ ପଏଣ୍ଟ, ମାୟାର ତୋଫାନରୁ ସୁରକ୍ଷିତ ରହିବା ପାଇଁ ମୁଖରେ ବାବାଙ୍କ ସ୍ମୃତି ରୂପୀ ମୋହଲରା ରଖିବାକୁ ହେବ। ସବୁକିଛି ସହନ କରିବାକୁ ହେବ। ଲାଜକୁଳି ଲତା ଭଳି ହେବାର ନାହିଁ, ମାୟାଠାରୁ ପରାସ୍ତ ହେବାର ନାହିଁ। ଆଜି ବରଦାତା ବାବାଙ୍କର ବରଦାନ, ସର୍ବଦା ଜଣଙ୍କର ସ୍ନେହରେ ସମାହିତ ହୋଇ ଏକମାତ୍ର ବାବାଙ୍କୁ ହିଁ ନିଜର ସାହାରା କରୁଥିବା ସର୍ବ ଆକର୍ଷଣ ମୁକ୍ତ ଭବ। ବରଦାନରେ ବାବା କହିଲେ, ସର୍ବଦା ଜଣଙ୍କର ସ୍ନେହରେ ସମାହିତ ହୋଇ ଏକମାତ୍ର ବାବାଙ୍କୁ ହିଁ ନିଜର ସାହାରା କରୁଥିବା ସର୍ବ ଆକର୍ଷଣ ମୁକ୍ତ ଭବ। ବିସ୍ତାର, ଯେଉଁ ପିଲାମାନେ ଏକମାତ୍ର ବାବାଙ୍କର ସ୍ନେହରେ ସର୍ବଦା ବୁଡ଼ି ରହିଥାନ୍ତି, ସେମାନେ ସର୍ବପ୍ରାପ୍ତି ଗୁଡ଼ିକରେ ସର୍ବଦା ସମ୍ପନ୍ନ ରହିଥାନ୍ତି ଏବଂ ସନ୍ତୁଷ୍ଟ ମଧ୍ୟ ରହିଥାନ୍ତି। ସେମାନଙ୍କୁ କୌଣସି ପ୍ରକାରେ ସାହାରା ଆକର୍ଷିତ କରିପାରିନଥାଏ। ସେମାନଙ୍କୁ ସହଜରେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହାର ଅନୁଭୂତି ହୋଇଥାଏ। ସେମାନଙ୍କ ପାଇଁ ଏକମାତ୍ର ବାବା ହିଁ ସଂସାର ଅଟନ୍ତି। ଏକମାତ୍ର ବାବାଙ୍କ ଦ୍ୱାରା ହିଁ ସର୍ବ ସମ୍ବନ୍ଧର ରସର ଅନୁଭବ ହୋଇଥାଏ। ସେମାନଙ୍କ ପାଇଁ ସର୍ବପ୍ରାପ୍ତିର ଆଧାର ଏକମାତ୍ର ବାବା ଅଟନ୍ତି, କୌଣସି ଧନ ସମ୍ପତ୍ତି ବା ବସ୍ତୁ ବୈଭବ ନୁହେଁ। ସେଥିପାଇଁ ସେମାନେ ସହଜରେ ଆକର୍ଷଣମୁକ୍ତ ହୋଇଯାଆନ୍ତି। ସ୍ଲୋଗାନ, ଯଦି ପ୍ରକୃତିକୁ ପବିତ୍ର କରିବାକୁ ଚାହୁଁଛ ତେବେ ସମ୍ପୂର୍ଣ୍ଣ ଆକର୍ଷଣମୁକ୍ତ ହୁଅ। ଆଜିର ସ୍ଲୋଗାନ ହେଲା, ଯଦି ପ୍ରକୃତିକୁ ପବିତ୍ର କରିବାକୁ ଚାହୁଁଛ ତେବେ ସମ୍ପୂର୍ଣ୍ଣ ଆକର୍ଷଣମୁକ୍ତ ହୁଅ। ଆଚ୍ଛା, ଓମ୍ ଶାନ୍ତି।